ଠକି ଦେଲା ବ୍ୟାଙ୍କ, ବନ୍ଧା ରଖିଥିଲା ଅସଲି ସୁନା, ଫେରେଇଲା ବେଳକୁ ଧରାଇ ଦେଲା ନକଲି ସୁନା। 260 ଗ୍ରାମ ସୁନା ବନ୍ଧା ରଖି ଆଣିଥିଲେ 13 ଲକ୍ଷ ଟଙ୍କା। ସବୁ ଟଙ୍କା ଫେରାଇଲେ, କିନ୍ତୁ ମିଳିଲା ଇମିଟେସନ ସୁନା। ଅସୁବିଧା ସମୟରେ ମଣିଷ ନିଜର ସୁନା ଗହଣା ବ୍ୟାଙ୍କରେ ବେଳେବେଳେ ବନ୍ଧକ ରଖି ବ୍ୟାଙ୍କରୁ ଟଙ୍କା ନେଇଥାଏ। ପୁଣି ପାଖରେ ଟଙ୍କା ହେଲା ପରେ ଟଙ୍କା ଫେରାଇ ବ୍ୟାଙ୍କରୁ ନିଜର ସୁନା ପୁଣି ଥରେ ଫେରାଇ ନେଇଥାଏ। କିନ୍ତୁ ବ୍ୟାଙ୍କ ଅତି ଚତୁରତାର ସହ ଆପଣଙ୍କୁ ଠିକ୍ ଅବିକଳ ଗୋଟିଏ ନକଲି ସୁନା ଧରାଇ ଦିଏ, ତାହେଲେ ଆପଣଙ୍କୁ କେମିତି ଲାଗିବ? ହଁ ଆଜ୍ଞା, ସେହି କଷ୍ଟ ଆଜି ଏହି ବ୍ୟକ୍ତିଙ୍କୁ ଲାଗିଛି, କାରଣ ଏହି ବ୍ୟକ୍ତିଙ୍କ ସହିତ ଆଜି ଖେଳ ଖେଳି ଦେଇଛି ବ୍ୟାଙ୍କ।
କାଲି ମୋ ସହିତ ଉଦଳା ଆକ୍ସିସ୍ ବ୍ୟାଙ୍କରେ ମୋ ସୁନା ବଦଳାଇ ମୋ ସହିତ ଫ୍ରଡ଼୍ କରିଛନ୍ତି। ମୁଁ ଗତ ଫେବୃଆରୀ 2025ରେ ମୋର ଟଙ୍କାର ବେଶୀ ଆବଶ୍ୟକତା ଥିଲା। ମୁଁ ସେ ପାଇଁ ଘର ପିନ୍ଧା ସୁନା ମୁଁ ନେଇକି ଆକ୍ସିସ୍ ବ୍ୟାଙ୍କରେ ପକାଇଥିଲି। ତା ଏଗେନଷ୍ଟରେ ମୋତେ ସେମାନେ 13,11,400 ଟଙ୍କା ଋଣ ଦେଇଥିଲେ। ମୋର ଅନ୍ୟ ଜାଗାରେ ଯେତେବେଳେ ଜମି ଗୋଟେ ବିକ୍ରି ହେଇଗଲା, ମୋ ପାଖରେ ଟଙ୍କା ହେଇଗଲା। ମୁଁ ତାଙ୍କୁ କହିଲି, ମୋ ଟଙ୍କା ତୁମେ ଲୋନ୍ ଟଙ୍କା ନେଇକି ମୋତେ ମୋ ଜିନିଷ ଫେରସ୍ତ କର। ମୁଁ 11ଟା ବେଳକୁ ଯାଇଥିଲି ବ୍ୟାଙ୍କ, କିନ୍ତୁ ସେମାନେ ମୋତେ କହିଲେ ଫିଲ୍ଡ ଅଫିସର ନାହାନ୍ତି, ଆପଣ 2ଟା ବେଳକୁ ଆସନ୍ତୁ। ମୁଁ 2ଟା ବେଳକୁ ଫୋନ୍ ମାରିଲି, ତଥାପି ମୋତେ ସେମାନେ ଲୋନ୍ ଆମାଉଣ୍ଟ କହିଲେ ନାହିଁ। ମୁଁ ଯେହେତୁ 13,11,400 ଟଙ୍କା ନେଇଥିଲି, ମୁଁ ସେ ଲୋନ୍ ଆକାଉଣ୍ଟକୁ 13,11,400 ଟଙ୍କା ପଠାଇଲି। ମୁଁ କହିଲି, ଆପଣ ଶୀଘ୍ର ମୋତେ କ୍ଲୋଜ୍ କରିକି ମୋ ଜିନିଷ ଘୁରାନ୍ତୁ। ତାର ଇଣ୍ଟରେଷ୍ଟ ଆମାଉଣ୍ଟ ସେମାନେ ମୋ ସେଭିଙ୍ଗସରୁ ଅଟୋମେଟିକ୍ ଡେବିଟ୍ କରିଛନ୍ତି। ଯେତେବେଳେ ଡେବିଟ୍ ହେଇଗଲା ଇଣ୍ଟରେଷ୍ଟ ଆମାଉଣ୍ଟ, ମୁଁ ବ୍ୟାଙ୍କରେ କହିଲି, ମୋ ଜିନିଷ ଦେଉନାହାନ୍ତି କାହିଁକି? ସେମାନେ କହିଲେ, ଆପଣ 4ଟା ବେଳକୁ ଆସନ୍ତୁ, ଆମେ ଆପଣଙ୍କ ଜିନିଷ ଦେଇଦେଉଛୁ।
ହଁ ଆଜ୍ଞା, ଟଙ୍କା ଆବଶ୍ୟକ ହେବାରୁ ବ୍ୟାଙ୍କରେ ବନ୍ଧକ ରଖିଥିଲେ ସୁନା ଅଳଙ୍କାର, ଆଉ ଆଣିଲେ ଋଣ। ହେଲେ ସୁନା ଅଳଙ୍କାର ମୁକୁଳେଇବା ସମୟରେ ଦେଇଥିବା ସୁନା ସାମଗ୍ରୀ ମଧ୍ୟରୁ ବାହାରିଛି ଗୋଟିଏ ଇମିଟେସନ ସୁନା, ଯାହାକୁ ଆପଣ କହିପାରିବେ ନକଲି ସୁନା ବା ସୁନାର ଛାଉଣି ଦିଆଯାଇଥିବା ଗୋଟିଏ ହାର। ଆଉ ଏହାକୁ ଦେଖିଲା ପରେ ବ୍ୟକ୍ତି ଜଣକ ଉଦଳା ଏକ୍ସିସ୍ ବ୍ୟାଙ୍କ ନାମରେ ଆଣିଲେ ଏଭଳି ସାଂଘାତିକ ଅଭିଯୋଗ।
ତାଙ୍କ ବ୍ରାଞ୍ଚ ମ୍ୟାନେଜର ମୋତେ ତାଙ୍କ ଚେମ୍ବରକୁ ନେଲେ, ମୋତେ ଚେମ୍ବରରେ ଏସି ଦେଇ ବସେଇଲେ। କଥା ବେଳରେ ସେ ତାଙ୍କର 2 ଜଣ କର୍ମଚାରୀ ପ୍ୟାକେଟ୍ ଆଣିଲେ। ପ୍ୟାକେଟ୍ଟିକୁ ଆଣି ମୋତେ ଭେରିଫିକେସନ୍ ନ କରି ସେ ତାଙ୍କ ବ୍ରାଞ୍ଚ ମ୍ୟାନେଜରଙ୍କ ସାମ୍ନାରେ ତାଙ୍କ ପାଖରେ ରଖିଲେ, ଆଉ ମେସିନ୍ ଓଜନ ମେସିନ୍ଟିକୁ ଆଣିକି ମୋ ପାଖରେ ରଖିଲେ। ଦେଟୁ ମୋତେ ତାଙ୍କର ଫିଲ୍ଡ ଅଫିସର ସୌମ୍ୟ ପାତ୍ର ସିଏ ପେପର ଚାଟି ଦେଲେ, କହିଲେ ଏଇଟା କ୍ଲୋଜର ପେପର, ଏଇଟା ସାଇନ୍ କରନ୍ତୁ। ମୁଁ ସେ ପେପରଟି ପଢ଼ିଲି, ପଢ଼ିକି ସାଇନ୍ କରୁଛି। ସେଇ ସମୟରେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କର୍ମଚାରୀ ମୋତେ ନ ଦେଖେଇକିରି ସେ ସିଲ୍ଟାକୁ କ୍ୟାମେରା ସାମ୍ନାରେ, ଯେହେତୁ ମୁଁ ସେଇଠି ବସିଥିଲି, ସେଠି କ୍ୟାମେରା ଲାଗିଥିଲା, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଗୋଟେ ଚିରିବାର ଅଭିନୟ କଲେ ଯେ ଆମେ କଷ୍ଟମର ସାମ୍ନାରେ ଇନ୍ ଫ୍ରଣ୍ଟ ଅଫ୍ କ୍ୟାମେରା ଆମେ ସିଲ୍ଟିକୁ ଚିରିଲୁ। ଚିରିକିରି ସେଟାକୁ ଓଜନ ମେସିନ୍ରେ ପକେଇଲେ। ମୋତେ ମୋର 260 ଗ୍ରାମ ଅଛି ବୋଲି ମୋତେ କହିଲେ, ଆପଣଙ୍କର ଭେରିଫାଇ କରନ୍ତୁ, ଆପଣଙ୍କ ପାଖରେ ଭେରିଫାଇ ପେପର ଅଛି, ଆପଣ କେତେ ପିସ୍ ଦେଇଛନ୍ତି, କେତେ ଗ୍ରାମ ଦେଇଛନ୍ତି, ଏଇଠି ଆପଣଙ୍କ ସାମ୍ନାରେ ଅଛି, ଆପଣ ଭେରିଫାଇ କରନ୍ତୁ। ମୁଁ ସେଇ ଜିନିଷଟି ପକେଇଲି, 260 ଗ୍ରାମ ମୁଁ ଦେଇଥିଲି, ମୁଁ 260 ଗ୍ରାମ ପାଇଗଲି। 15 ପିସ୍ ମୁଁ ଦେଇଥିଲି, ମୁଁ 15 ପିସ୍ ପାଇଗଲି। ମୋତେ ଏଥର ବ୍ୟାଙ୍କ ପ୍ରତି ସନ୍ଦେହ କରିବାର କୌଣସି ପ୍ରଶ୍ନ ରହିଲା ନାହିଁ। ମୁଁ ସେ ଜିନିଷଟିକୁ ମୁଣିରେ ପୂରେଇ ଘରକୁ ନେଇ ଆସିଲି। ଘରେ ମୋ ମାଆ ଦେଖନ୍ତି ଯେ ସେ ଭିତରୁ 14 ପିସ୍ଟି ଆମର, ଗୋଟିଏ ସରୁ ଚେନ୍ଟା ସେମାନେ ବଦଳେଇକି ଏକ୍ଜାକ୍ଟ ସେଇ ଗ୍ରାମର କରିକି ଦେଇ ଦେଇଛନ୍ତି।
ହଁ ଆଜ୍ଞା, ଉଦଳା ଅଞ୍ଚଳର ବିଜୟ କୁମାର ସାହୁ ଫେବୃଆରୀ ମାସରେ 260 ଗ୍ରାମର ସୁନା ଅଳଙ୍କାର ବନ୍ଧକ ରଖି ଏକ୍ସିସ୍ ବ୍ୟାଙ୍କରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ନେଇଥିଲେ, ଯାହାକି ଦିନକ ପୂର୍ବରୁ ନିଜର ଋଣ ଟଙ୍କା ଫେରାଇବା ପରେ ବ୍ୟାଙ୍କରୁ ସୁନା ଅଳଙ୍କାର ମୁକୁଳେଇବାକୁ ଯାଇଥିଲେ ବିଜୟ। ସୁନା ଅଳଙ୍କାର ବ୍ୟାଙ୍କରୁ ନେଇ ଘରକୁ ଯିବା ପରେ ଉକ୍ତ ସୁନା ଅଳଙ୍କାର ଭିତରେ ଦେଖିବାକୁ ପାଇଥିଲେ ଗୋଟିଏ ସୁନାହାର ପୁରା ଯେମିତି ବଦଳି ଯାଇଛି। ଆଉ ସେ ଇମିଟେସନ ହାରକୁ ଦେଖି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯାଇ ସିଧା ପଚାରିଥିଲେ, ହେଲେ କେହି କିଛି ଭଲରେ ଉତ୍ତର ନ ଦେବାରୁ ଏନେଇ ଉଦଳା ଥାନାରେ ସିଧା ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଘଟଣା ବାବଦରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଠକେଇ ହୋଇଥିବା ନେଇ କୌଣସି ସ୍ପଷ୍ଟ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିନି। ତେବେ ତଦନ୍ତ ପରେ ସବୁ ସତ ଜଣାପଡ଼ିବ ବୋଲି ଏପଟେ ପୋଲିସ କହିଛି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।